ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଆମର ଓଡ଼ିଶାର ସମ୍ବାଦପତ୍ର ବିଷୟରେ, ପତ୍ରପତ୍ରିକା ବିଷୟରେ, ଏହାର ପ୍ରତିଷ୍ଠାତା କିଏ ସେ ସମ୍ପର୍କରେ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି, ଓଡ଼ିଶାର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ହେଉଛି, ଆପଣଙ୍କ ସମ୍ବାଦପତ୍ର, ନ୍ୟୁଜ୍ ପେପର, ପତ୍ରପତ୍ରିକା ବିଷୟରେ ଆପଣଙ୍କ 1ରୁ 2 ମାର୍କ ନିଶ୍ଚୟ ଭାବରେ ଆପଣଙ୍କ କୋଶ୍ଚିନ୍ ଆସୁଛି। ତ ଆପଣ ଯଦି ଏ ଭିଡ଼ିଓଟି ଦେଖିଲେ, ତାହେଲେ ଆପଣଙ୍କ 1ରୁ 2 ମାର୍କ ନିଶ୍ଚିତ ଭାବରେ ଆସିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପ କରିବ, ଯେପରିକି ଆପଣଙ୍କ ASO, CHT, JT, OTET, OSSTET। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପଢ଼ିବା ଆମର ସେହି ସମ୍ବାଦପତ୍ର ଗୁଡ଼ିକ ଏବଂ ତା'ର ପ୍ରତିଷ୍ଠାତା ଗୁଡ଼ିକ କିଏ କିଏ, ଆମେ ସେ ସମ୍ପର୍କରେ ପଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କୋଶ୍ଚିନ୍ଟି, ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା, ସୂର୍ଯ୍ୟପ୍ରଭା, ଉତ୍କଳ ଖବର, ସମାଜ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ସମ୍ବାଦପତ୍ର। ଏହାର ପ୍ରତିଷ୍ଠାତା କିଏ? ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ କେଶରୀ, ପ୍ରଜାତନ୍ତ୍ର, ଉତ୍କଳ ଦୀପିକା, ଆଶା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଆଶା। ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଦୈନିକ ସମାଜର ପ୍ରତିଷ୍ଠାତାଙ୍କ ନାମ କ'ଣ? ଦୈନିକ ସମାଜର ପ୍ରତିଷ୍ଠାତାଙ୍କ ନାମ କ'ଣ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରଥ, ଗୋପାଳ କୃଷ୍ଣ ମହାପାତ୍ର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଗୋପବନ୍ଧୁ ଦାସ। ଆପଣମାନେ ଜାଣିଛନ୍ତି, ଦୈନିକ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦୈନିକ ସମାଜର ବର୍ତ୍ତମାନ ସମ୍ପାଦକ ନାମର କ'ଣ? ଦୈନିକ ସମାଜର ବର୍ତ୍ତମାନର ସମ୍ପାଦକଙ୍କ ନାମ କ'ଣ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରଥ, ଗୋପାଳ କୃଷ୍ଣ ମହାପାତ୍ର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ଗୋପାଳ କୃଷ୍ଣ ମହାପାତ୍ର ହେଉଛି ବର୍ତ୍ତମାନ ଦୈନିକ ସମାଜର ସମ୍ପାଦକ। ଦେଖିବା ଫ୍ରେଣ୍ଡ ନେକ୍ସଟ କ୍ୱେଶ୍ଚିନ୍। ଦୈନିକ ପ୍ରଜାତନ୍ତ୍ରର ପ୍ରତିଷ୍ଠାତାଙ୍କ ନାମ କ'ଣ? ଦୈନିକ ପ୍ରଜାତନ୍ତ୍ରର ପ୍ରତିଷ୍ଠାତାଙ୍କ ନାମ କ'ଣ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ପ୍ରଦ୍ୟୁମ୍ନ ବଲ, ସୌମ୍ୟରଞ୍ଜନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଆମର ଦୈନିକ ପ୍ରଜାତନ୍ତ୍ରର ପ୍ରତିଷ୍ଠାତା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦୈନିକ ପ୍ରଜାତନ୍ତ୍ରର ସମ୍ପାଦକଙ୍କ ନାମ କ'ଣ? ଦୈନିକ ପ୍ରଜାତନ୍ତ୍ରର ସମ୍ପାଦକଙ୍କ ନାମ କ'ଣ? ହରେକୃଷ୍ଣ ମହତାବ, ସରୋଜ ରଞ୍ଜନ ମହାନ୍ତି, ଭର୍ତ୍ତୃହରି ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଭର୍ତ୍ତୃହରି ମହତାବ। ଫ୍ରେଣ୍ଡସ୍, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ପ୍ରଳୟର ସମ୍ପାଦକଙ୍କ ନାମ କ'ଣ? ପ୍ରଳୟର ସମ୍ପାଦକଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ବସନ୍ତ ବିଶ୍ୱାଳ, ଅକ୍ଷୟ ଦାସ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଅକ୍ଷୟ ଦାସ। ଅକ୍ଷୟ ଦାସ ହେଉଛନ୍ତି ଆପଣଙ୍କ ପ୍ରଳୟର ସମ୍ପାଦକ। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଦୈନିକ ମାତୃଭାଷାର ପ୍ରତିଷ୍ଠାତାଙ୍କ ନାମ କ'ଣ? ଦୈନିକ ମାତୃଭାଷାର ପ୍ରତିଷ୍ଠାତାଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ବସନ୍ତ ବିଶ୍ୱାଳ, ବିକାଶ ଦାସ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ବିକାଶ ଦାସ। ବିକାଶ ଦାସ ହେଉଛନ୍ତି ଆପଣଙ୍କ ଦୈନିକ ମାତୃଭାଷାର ପ୍ରତିଷ୍ଠାତା। ସମ୍ପାଦକଙ୍କ ନାମ କ'ଣ? ଅନୁପମ ଭାରତର ସମ୍ପାଦକଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ରବୀନ୍ଦ୍ର କୁମାର ପଣ୍ଡା, ସମାହିତ ବଲ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ରବୀନ୍ଦ୍ର କୁମାର ପଣ୍ଡା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଅଗ୍ନିବୀଣାର ସମ୍ପାଦକଙ୍କ ନାମ କ'ଣ? ଅଗ୍ନିବୀଣାର ସମ୍ପାଦକଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ଅନ୍ନଦା ପ୍ରସାଦ ରାୟ, ସମାହିତ ବଲ। ତ ଫ୍ରେଣ୍ଡ, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଅନ୍ନଦା ପ୍ରସାଦ ରାୟ। ନେକ୍ସଟ କ୍ୱେଶ୍ଚିନ୍। ପର୍ଯ୍ୟବେକ୍ଷକର ସମ୍ପାଦକଙ୍କ ନାମ କ'ଣ? ରବି ଦାସ, ଜୟାଶିଷ ରାୟ, ଅନ୍ନଦା ପ୍ରସାଦ ରାୟ, ବିବୁଧେନ୍ଦ୍ର ମିଶ୍ର। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ରବି ଦାସ। ରବି ଦାସ ହେଉଛନ୍ତି ପର୍ଯ୍ୟବେକ୍ଷକର ସମ୍ପାଦକ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ସମ୍ବାଦ କଲିକାର ସମ୍ପାଦକଙ୍କ ନାମ କ'ଣ? ସମ୍ବାଦ କଲିକାର ସମ୍ପାଦକଙ୍କ ନାମ କ'ଣ? ରବି ଦାସ, ଜୟାଶିଷ ରାୟ, ଅନ୍ନଦା ପ୍ରସାଦ ରାୟ, ବିବୁଧେନ୍ଦ୍ର ମିଶ୍ର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଜୟାଶିଷ ରାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦିନଲିପିର ସମ୍ପାଦକଙ୍କ ନାମ କ'ଣ? ଦିନଲିପିର ସମ୍ପାଦକଙ୍କ ନାମ କ'ଣ? ରବି ଦାସ, ଜୟାଶିଷ ରାୟ, ଅନ୍ନଦା ପ୍ରସାଦ ରାୟ, ବିବୁଧେନ୍ଦ୍ର ମିଶ୍ର। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ବିବୁଧେନ୍ଦ୍ର ମିଶ୍ର ହେଉଛନ୍ତି ଆପଣଙ୍କ ଦିନଲିପିର ସମ୍ପାଦକ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ହୀରାଖଣ୍ଡ ଦୈନିକ ଖବରକାଗଜର କେଉଁଠାରୁ ପ୍ରକାଶ ପାଉଛି? ହୀରାଖଣ୍ଡ ଦୈନିକ ଖବରକାଗଜ କେଉଁଠାରୁ ପ୍ରକାଶ ପାଉଛି? କଟକ, ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସମ୍ବଲପୁର। ହୀରାଖଣ୍ଡ ଦୈନିକ ଖବରକାଗଜଟି ଆପଣଙ୍କ ସମ୍ବଲପୁରରୁ ପ୍ରକାଶ ପାଉଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦୈନିକ ଖବରର ସମ୍ପାଦକଙ୍କ ନାମ କ'ଣ? ଦୈନିକ ଖବରର ସମ୍ପାଦକଙ୍କ ନାମ କ'ଣ? କିଶୋର ଶତପଥୀ, ତଥାଗତ ଶତପଥୀ, ବସନ୍ତ ବିଶ୍ୱାଳ, ସମାହିତ ବଲ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, କିଶୋର ଶତପଥୀ। କିଶୋର ଶତପଥୀ ହେଉଛନ୍ତି ଦୈନିକ ଖବରର ସମ୍ପାଦକ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦୈନିକ ଖୋଲା ଫର୍ଦ୍ଦର ସମ୍ପାଦକଙ୍କ ନାମ କ'ଣ? ଦୈନିକ ଖୋଲା ଫର୍ଦ୍ଦର ସମ୍ପାଦକଙ୍କ ନାମ କ'ଣ? ବିମଲ ରଞ୍ଜନ ଭଞ୍ଜ, ଉମାପଦ ବୋଷ, ଅଧ୍ୟାପକ ବିଶ୍ୱରଞ୍ଜନ, ଅନ୍ନଦା ପ୍ରସାଦ ରାୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ବିମଲ ରଞ୍ଜନ ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୈନିକ ଓଡ଼ିଶା ଏକ୍ସପ୍ରେସର ସମ୍ପାଦକଙ୍କ ନାମ କ'ଣ? ଦୈନିକ ଓଡ଼ିଶା ଏକ୍ସପ୍ରେସର ସମ୍ପାଦକଙ୍କ ନାମ କ'ଣ? ବିମଲ ରଞ୍ଜନ ଭଞ୍ଜ, ଉମାପଦ ବୋଷ, ଅଧ୍ୟାପକ ବିଶ୍ୱରଞ୍ଜନ, ଅନ୍ନଦା ପ୍ରସାଦ ରାୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଉମାପଦ ବୋଷ। ଉମାପଦ ବୋଷ ହେଉଛନ୍ତି ଦୈନିକ ଓଡ଼ିଶା ଏକ୍ସପ୍ରେସର ସମ୍ପାଦକ। ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ଧରିତ୍ରୀର ସମ୍ପାଦକଙ୍କ ନାମ କ'ଣ? ଦୈନିକ ଧରିତ୍ରୀର ସମ୍ପାଦକଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ତଥାଗତ ଶତପଥୀ, ଦୈନିକ ଧରିତ୍ରୀର ସମ୍ପାଦକ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ସମ୍ବାଦର ପ୍ରତିଷ୍ଠାତା ଓ ସମ୍ପାଦକଙ୍କ ନାମ କ'ଣ? ଦୈନିକ ସମ୍ବାଦର ପ୍ରତିଷ୍ଠାତା ଓ ସମ୍ପାଦକଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ସୌମ୍ୟରଞ୍ଜନ ପଟ୍ଟନାୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ପ୍ରଗତିବାଦର ସମ୍ପାଦକଙ୍କ ନାମ କ'ଣ? ଦୈନିକ ପ୍ରଗତିବାଦର ସମ୍ପାଦକଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ, ସମାହିତ ବଲ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ସମାହିତ ବଲ ହେଉଛନ୍ତି ଦୈନିକ ପ୍ରଗତିବାଦର ସମ୍ପାଦକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୈନିକ ପ୍ରଗତିବାଦର ପ୍ରତିଷ୍ଠାତାଙ୍କ ନାମ କ'ଣ? ଦୈନିକ ପ୍ରଗତିବାଦର ପ୍ରତିଷ୍ଠାତାଙ୍କ ନାମ କ'ଣ? ସାତକୋଡ଼ି ହୋତା, ତଥାଗତ ଶତପଥୀ, ପ୍ରଦ୍ୟୁମ୍ନ ବଲ, ସମାହିତ ବଲ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ପ୍ରଦ୍ୟୁମ୍ନ ବଲ, ଯିଏକି ଆପଣଙ୍କ ଦୈନିକ ପ୍ରଗତିବାଦର ପ୍ରତିଷ୍ଠାତା ଏବଂ ଏହାର ସମ୍ପାଦକ ହେଉଛନ୍ତି ସମାହିତ ବଲ। ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ସମୟର ପ୍ରତିଷ୍ଠାତାଙ୍କ ନାମ କ'ଣ? ଦୈନିକ ସମୟର ପ୍ରତିଷ୍ଠାତାଙ୍କ ନାମ କ'ଣ? ସାତକୋଟି ହୋତା, ତଥାଗତ ଶତପଥୀ, ବସନ୍ତ ବିଶ୍ୱାଳ, ସମାହିତ ବଲ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ବସନ୍ତ ବିଶ୍ୱାଳ। ବସନ୍ତ ବିଶ୍ୱାଳ ହେଉଛନ୍ତି ଦୈନିକ ସମୟର ପ୍ରତିଷ୍ଠାତା। ଦେଖନ୍ତୁ ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍, ଦୈନିକ ସମୟର ସମ୍ପାଦକଙ୍କ ନାମ କ'ଣ? ଦୈନିକ ସମୟର ସମ୍ପାଦକଙ୍କ ନାମ କ'ଣ? ସାତକୋଟି ହୋତା, ତଥାଗତ ଶତପଥୀ, ବସନ୍ତ ବିଶ୍ୱାଳ, ସମାହିତ ବଲ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ସାତକୋଡ଼ି ହୋତା ହେଉଛନ୍ତି ଦୈନିକ ସମୟର ସମ୍ପାଦକ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ଓଡ଼ିଶାର ସମ୍ବାଦପତ୍ର ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ, ଯାହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।